ରାଜ୍ୟର ଗତକାଲି 29ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ଭୁବନେଶ୍ୱରରେ ମଧ୍ୟ 42 ଡିଗ୍ରୀ ପାର କରିଥିଲା ପାରଦ ଗତକାଲି। ଆଜି କ'ଣ ସ୍ଥିତି ରହିଛି, ଅଧିକ ସୂଚନା ପାଇଁ ବିବର୍ତ୍ତନ ପଣ୍ଡା ଆମର ପ୍ରତିନିଧି ଯୋଡ଼ିଛନ୍ତି। ବିବର୍ତ୍ତନ, ପ୍ରତିଦିନ 40, 42 ଏଇଭଳି ତାପମାତ୍ରା, ପାରଦ ପୁରା ଉପରେ ରହିଛି ଭୁବନେଶ୍ୱରରେ। ଆଜି ତାତି କିଭଳି ଅନୁଭୂତ ହେଉଛି, ଅନୁଭବ କିଭଳି କରୁଛନ୍ତି ଆପଣ ଏବଂ ଆଜି ଆଉ କ'ଣ ପାଣିପାଗ ବିଭାଗ ଅପଡେଟ୍ ସୂଚନା ଦେଉଛି?
ଉଦିତ, ଦେଖନ୍ତୁ, ସକାଳ 8:30 ସୁଦ୍ଧା ରାଜଧାନୀ ତାପମାତ୍ରା 32 ଡିଗ୍ରୀ ଅତିକ୍ରମ କରିସାରିଥିଲା ଏବଂ ଲଗାତାର ଭାବରେ ଆମେ ଦେଖିବା ଯଦି ବିଗତ 5-6 ଦିନ ଧରି ଏଭଳି ଭାବରେ ତାପମାତ୍ରା ସକାଳ 8:30 ବାଜିଲେ 32-33 ଡିଗ୍ରୀ ପାଖାପାଖି ଅତିକ୍ରମ କରିଯାଉଛି ଏବଂ ଦିନ 11ଟା ପାଖାପାଖି 40 ଡିଗ୍ରୀ ଛୁଇଁ ଯାଉଛି। କେବଳ ରାଜଧାନୀ ନୁହଁ, ଅଧିକାଂଶ ସହରର ତାପମାତ୍ରା। ଗତକାଲି ଯଦି ରାଜ୍ୟର ବିଭିନ୍ନ ସହରର ତାପମାତ୍ରା କଥା ନଜର ପକାଇବା, ତେବେ 29ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା ଏବଂ ସର୍ବାଧିକ ତାପମାତ୍ରା ବାରିପଦାରେ ମଧ୍ୟ ରେକର୍ଡ କରାଯାଇଥିଲା, ଯାହାକି ସ୍ୱାଭାବିକ ତାପମାତ୍ରା ଠାରୁ 6 ଡିଗ୍ରୀ ଅଧିକ। ଏହାର ଅର୍ଥ ଆଜି ଏବଂ ଆସନ୍ତାକାଲି 19 ଏବଂ 20 ଏଇ 2 ଦିନ ପାଇଁ ରାଜ୍ୟର ଅଧିକାଂଶ ଜିଲ୍ଲା, ଯେମିତି 8 ଜିଲ୍ଲା, ଆଭ୍ୟନ୍ତରୀଣ ଓଡ଼ିଶାର 8 ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏବଂ ଏଇ ଯୋଉ 19, 20 ହିଟ୍ ୱେଭ୍ ୱାର୍ଣ୍ଣିଂ ମାନେ ପିକ୍ ଆୱାର, ଅର୍ଥାତ୍ ଦିନ 11ଟାରୁ 3ଟା ମଧ୍ୟରେ ବାହାରକୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ଅତି ଆବଶ୍ୟକ ଥିଲେ ଆବଶ୍ୟକୀୟ ପଦକ୍ଷେପ ନେଇ ବାହାରକୁ ବାହାରିବା ପାଇଁ କୁହାଯାଇଛି। ତେବେ ଏହି ହିଟ୍ ୱେଭ୍ ୱାର୍ଣ୍ଣିଂ 19 ଏବଂ 20 ତାରିଖ ପରେ ମଧ୍ୟ 21 ତାରିଖ ଦିନ ମଧ୍ୟ ସାମାନ୍ୟ ଖରା ଏମିତି ଅନୁଭୂତ ହେବ ବା ଗରମ ଗୁଳୁଗୁଳି ଅନୁଭୂତ ହେବ, ଯେହେତୁ ଶୁଷ୍କ ବାୟୁ ଉତ୍ତର ପଶ୍ଚିମ, ପଶ୍ଚିମ ଉତ୍ତର ଦିଗରୁ ପ୍ରବାହିତ ହେଉଛି, ତା ସହିତ ଗୁରୁଚାପ ବଳୟ ଯେଉଁ ସୃଷ୍ଟି ହେଉଛି, ତାର ଫଳରେ ଏମିତି ଖରା ଗରମ ଅନୁଭୂତ ହେଉଛି, ଗୁଳୁଗୁଳି ବା ହ୍ୟୁମିଡିଟି ମଧ୍ୟ ରହୁଛି, ଯେହେତୁ ଆର୍ଦ୍ରତା ରହୁଛି ପାଣିପାଗରେ ବା ଜଳମଣ୍ଡଳ ବା ବାୟୁମଣ୍ଡଳରେ। ତ ଯଦି କହିପାରିବା, ତେବେ 22 ତାରିଖ ପରଠାରୁ ହିଁ ପାଗରେ ପରିବର୍ତ୍ତନ ଆସିବ। 22 ତାରିଖ ପାଖରୁ ହିଁ ରାଜ୍ୟର ବିଭିନ୍ନ ଅଧିକାଂଶ ଜିଲ୍ଲାରେ କାଁ ଭାଁ ସ୍ଥାନରେ ବର୍ଷା ହେବାର ଆଶଙ୍କା ରହିଛି, କାଳବୈଶାଖୀ ବର୍ଷା ମଧ୍ୟ ରହିଛି ଆଶଙ୍କା। ତେଣୁ ସେଥିପାଇଁ ଯେତେବେଳେ ବଡ଼ ପକେଟରେ ଯେତେବେଳେ ବର୍ଷା ହେବ, ବଡ଼ ବଡ଼ ଜାଗାରେ ଯେତେବେଳେ ବର୍ଷା ହେବ, ଅଧିକାଂଶ ସ୍ଥାନରେ ମଧ୍ୟ 4 ସେଣ୍ଟିମିଟର ପାଖାପାଖି ବର୍ଷା ହେବାର ଆଶଙ୍କା ରହିଛି। ଯେତେବେଳେ ବି ବର୍ଷା ହେବ, ବଡ଼ ଧରଣର କାଳବୈଶାଖୀ ହେବାର ଆଶଙ୍କା ରହିଛି, ଯେହେତୁ ସାମୁଦ୍ରିକ ଜଳୀୟ ବାଷ୍ପ ବର୍ତ୍ତମାନ ସ୍ଥଳ ଯୋଉ ଆସୁଛି ସ୍ଥଳଭାଗ ଆଡ଼କୁ। ତେବେ ସେଇ ଯେତେବେଳେ ବର୍ଷା ଆରମ୍ଭ ହେବ 22 ତାରିଖ ପରଠାରୁ, ତେବେ ହିଁ ପାଗରେ ପରିବର୍ତ୍ତନ ଆସିବ, ତାପମାତ୍ରା ପୁଣି ଥରେ ସ୍ୱାଭାବିକ ସ୍ତରକୁ ଫେରିବ, ଯେମିତିକି 38 ଡିଗ୍ରୀ, 39 ଡିଗ୍ରୀ ଏଇ ପାଖାପାଖି ଖସିବ ବୋଲି ମଧ୍ୟ ପାଣିପାଗ ବିଭାଗ ଯାହା ଅନୁମାନ କରିଛି। ଯଦିଓ ଆଫ୍ଟରନୁନ୍ ବା ଅପରାହ୍ନରେ ବର୍ଷା ହେବ, ଦିନ ସମୟରେ ତାପମାତ୍ରା ସେତେଟା ବୃଦ୍ଧି ପାଇବ ନାହିଁ।
ବହୁତ ଧନ୍ୟବାଦ ବିବର୍ତ୍ତନ। କୁହାଯାଉଛି କି ଯଦି ଲଗାତାର କାଳବୈଶାଖୀ ବର୍ଷା ହୁଏ, ତାହେଲେ ଏ ତାତିରୁ କିଛି ମାତ୍ରାରେ ଆଶ୍ୱସ୍ତି ମିଳିପାରେ ଏବଂ ତାପମାତ୍ରାରେ ସାମାନ୍ୟ ହ୍ରାସ ଅନୁଭବ ବା ତାପମାତ୍ରାରେ ସାମାନ୍ୟ ହ୍ରାସ ପାଇପାରେ। ବହୁତ ଧନ୍ୟବାଦ ବିବର୍ତ୍ତନ ଆପଣଙ୍କର ସୂଚନା ପାଇଁ।